ଏହା କେବଳ ଗୋଟିଏ ଗାଁ ନୁହେଁ, ଏହା ହେଉଛି ଆମ ପରିଚୟ ଜଗନ୍ନାଥପୁର। ଚାରିପାଖରେ ପାହାଡ଼ର ସୁରକ୍ଷା ମଝିରେ ପ୍ରକୃତିର କୋଳରେ ଅଛି ଏକ ଶାନ୍ତ ଗ୍ରାମ, ଯେଉଁଠି ଦେବୀ ଦେବତା ଭାବେ ବିରାଜିତ ମା ରୁଦ୍ରକାଳୀ ଓ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆମ ଜୀବନର ପ୍ରତିଟି ପଦକ୍ଷେପରେ ଆଶୀର୍ବାଦ ଦେଉଛନ୍ତି। ଏହି ଗାଁର ଲୋକମାନେ ଚାଷକୁ କେବଳ ପେସା ନୁହେଁ, ଜୀବନ ଭାବେ ଗ୍ରହଣ କରନ୍ତି। ମାଟି ସହିତ ଯୋଡ଼ା ଏଠୁ ସମସ୍ତଙ୍କ ହାତ ପରିଶ୍ରମ ଦ୍ୱାରା ସ୍ୱପ୍ନ ବୁଣେ ଓ ଆଶାର ଫସଲ କାଟେ। ନାହିଁ କୌଣସି ପ୍ରଦୂଷଣ, ନାହିଁ ସହରର କୋଳାହଳ, କେବଳ ଶୁଦ୍ଧ ପବନ, ପକ୍ଷୀର କଳରବ ଓ ମନକୁ ଶାନ୍ତି ଦେଉଥିବା ପରିବେଶ। ଆଜିର ଆଧୁନିକ ଦୁନିଆ ପାଇଁ କେବେ କେବେ ନେଟୱାର୍କ ଅସୁବିଧା ଥିଲା, କିନ୍ତୁ ସମୟ ସହିତ ସେଇ ଅସୁବିଧା ମଧ୍ୟ ଧୀରେ ଧୀରେ ସମାଧାନ ହେଉଛି। ଅନୁଗୋଳ ସହରଠୁ ଏହା ପ୍ରାୟ 45 କିଲୋମିଟର ଦୂରରେ। ଏହି ଛୋଟ ଗାଁ ଜଗନ୍ନାଥପୁର ଆଜି ବଡ଼ ସ୍ୱପ୍ନ ଦେଖୁଛି, ପ୍ରକୃତି ସହ ବଞ୍ଚି, ପରମ୍ପରାକୁ ଧରି ରଖି, ଆଧୁନିକତା ସହ ପାଦ ମିଳେଇ ଆଗକୁ ବଢ଼ୁଛି ଆମ ଜଗନ୍ନାଥପୁରର। ଯଦି କେବେ ସମୟ ମିଳେ, ଆମ ପରିବେଶକୁ ଆସି ଆନନ୍ଦ ନେବାକୁ ଭୁଲିବେନି। ଆପଣଙ୍କ ଅତି ପ୍ରିୟ ମୋହର ପ୍ୟାରୀ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।